ଖାଦ୍ୟ ବି ଖାଇବା କଥା ଆକ୍ଚୁଆଲି, ମଝିରେ ମଝିରେ ଖାଇବା କଥା। ଏମିତି ନାହିଁ କି ଆପଣ ନ ଖାଇ ମରିଯିବେ କି ଲୋକ।
ତ ସବୁବେଳେ ଅଛି ଆଉ ରହିବି ଆଉ।
ରହିଛୁ, ରହିବୁ ମୋରି ପାଇଁ।
ବସିଥିଲେ ବ୍ଲଗ ଷ୍ଟାର୍ଟ ହେଲା, ପଳେଇ ଆସିଲେ।
ହେ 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 ହେ, ହାଇଲାଇଟ୍ ହବ ନା। ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜିର ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଗୋଟେ ପ୍ରୋଗ୍ରାମ ଅଛି ଗୋଟେ ଗାଁରେ, ଯେଉଁ ଚାରି ଛକ ନିମାପଡ଼ା ଗଡ଼ ଅମରେଶ୍ୱର ଗାଁରେ ଗୋଟେ ବହୁତ ହି ବଢ଼ିଆ ମହୋତ୍ସବ ଅଛି। ତାଙ୍କ ଗାଁରୁ ସ୍ପେଶାଲ ରିକ୍ୱେଷ୍ଟ ଆସିଥିଲା ଯେ ଜ୍ୟୋତିକି ନେଇକି ଯିବାକୁ। ତ ଯେହେତୁ ଜ୍ୟୋତି ମୋର ବହୁତ କ୍ଲୋଜ୍, ସେମାନେ ସବୁ କହିଥିଲେ ନେଇକି ଯିବାକୁ, ତ ଆଜି ତାଙ୍କୁ ନେଇକି ଯାଉଛି। ଜ୍ୟୋତିକୁ ରିକ୍ୱେଷ୍ଟ ବି କରିଥିଲି, ସେ ତାଙ୍କର ବହୁତ ବଡ଼ ଦିଲ, ସେ ରାଜି ହେଇଯାଇଥିଲେ। ତ ଆଜି ଆମେ ଯିବୁ ସେ ଗାଁରେ ଯୋଗଦାନ ଦେବା ପାଇଁ। ଏଇଠୁ ବାହାରି ଭୁରିକି ଯିବା, ଜ୍ୟୋତିକି ନେଇକି ସେ ଗାଁକୁ ଯିବା। ବାକି କେମିତି କ'ଣ ଯାଉଛି, କ'ଣ ହେଉଛି, କ'ଣ ନାହିଁ, ସବୁ ଜାଗା ଭିଡ଼ିଓରେ ଆଜି ଦେଖାହେବ। ଚାଲନ୍ତୁ, ମୁଁ ଟିକେ ରେଡ଼ି ହେଇଯାଏ, ଫେର ବ୍ଲଗ୍ ଆରମ୍ଭ କରିବା। ସାନଭି ମ୍ୟାଡ଼ାମ୍ ଆମର ଶୋଇଛନ୍ତି, ଲିପି ମ୍ୟାଡ଼ାମ୍ ଆମର ମୁହଁ କରିକି ଏସ। ଏ ଗୋଟେ ଦୂର ବନ୍ଧୁଙ୍କର ଗାଁ, ଆଉ ଦୂର ବନ୍ଧୁ ଦୂର ସମ୍ପର୍କ। ତ ଏବେ ସେ ପ୍ରୋଗ୍ରାମକୁ ଯିବା ପାଇଁ ପୁରା ରେଡ଼ି ହେଇଗଲେଣି। ବଟ୍ ଆଜି ଆମର ଲିପି ନାନୀ ଆଉ ସାମ୍ବି ମ୍ୟାଡ଼ାମ୍ ଯାଉନାହାନ୍ତି, ସେ ତାଙ୍କ ଘରେ ରହିବେ। ଆମେ ଯାଉଛୁ ଖାଲି ଏକା। ଏଠୁ ବାହାରିକିନା ଯିବା, ଜ୍ୟୋତିକି ତାଙ୍କ ଘରୁ ନେଇକି ସେ ପ୍ରୋଗ୍ରାମକୁ ଯିବା। ସେ ପ୍ରୋଗ୍ରାମଟି ଆଟେଣ୍ଡ ଫାଟେଣ୍ଡ କରିକି ଖାଇବୁ ନା ପଳେଇ ଆସିବୁ? ନେଇକି ପଳେଇ ଆସିବା। ଆଉ ଖାଇଲେ ଏକା ଖାଇଲେ, ନେଇଲେ ଅଧିକା କିଣି ଅଧିକା ଆଣିବ ନା, ନେଇ ଆସିବା ଭଲ ହବ। ଲୋକ ଆଉ ତ କେଯାଏ ଖାଉଛି, ଖାଲି ଯୁଆଡ଼େ ପଡୁଛି ମାଗଣା ଖାଉଛି, ଗୋଟେ ଖୁସି। ଆଉ କ'ଣ କରିବା, ପରିସ୍ଥିତି ପୁରା ଜଟିଳ ଆଉ।
ବ୍ଲଗରେ ଖାଲି କହୁଛନ୍ତି ସମସ୍ତେ, ବାବା ଭାଇ କେତେ କମେଡି କରୁଛନ୍ତି, ବାବା ଭାଇ କେତେ କମେଡି କରୁଛନ୍ତି।
କମେଣ୍ଟ ନ କଲେ କେମିତି ହବ? ଲୋକମାନଙ୍କର ଏଣ୍ଟରଟେନ୍ ଦରକାର ନା ନାଇଁ? ଗୋଟେ ଖୁସି। ଆଉ ତମେ ଟିକେ କମେଡି କରୁନ।
ତମେ ତ କରୁଛ, ଆମେ ଆଉ କଣ ଅଧିକା କରିବୁ?
କମେଡି ମାନେ ମୁଁ କମେଡି, ମୁଁ ଗୀତ ଗାଇଲେ ଲୋକ ହସି ପକଉଛନ୍ତି, ମୁଁ କଣ କମେଡି ବୋଲି କହିବି? ମାନେ ତମ ପାଇଁ ଗୀତ ଗାଇବି।
ଯାହା ଲୋକମାନେ ଖୁସି ହଉଛନ୍ତି, ସେତିକି ଆମ ଦରକାର।
ଚାନ୍ଦ ନା ତୁମେ ତାରା।
ଭାଉଜଙ୍କୁ କଣ ମଝିରେ ମଝିରେ ରୋଷ୍ଟ କରିଦଉଛ ବାବା ଭାଇ?
ଦିଅ ନା କାହିଁ ଧରା, ଆସ ଆସ।
ଚାଲ।
ଯିବା, ଚାଲ। ଆସ ଆସ, ବସ ବସ, ବାସି ହୁଏ ଫୁଲ ସେଜ। ଆରେ ନା ନା, ଛୁଅଁ ନା, ଛୁଇଁ ଦିଅ ନା, ଲାଗେ ଲାଜ, ଆସ ଆସ। ଗୀତଟି କେମିତି ଲାଗିଲା କମେଣ୍ଟ ସେକ୍ସନ ନିଶ୍ଚିତ ଜଣାନ୍ତୁ। ମୁଁ ଜାଣିଛି 100% ଖରାପ ଲାଗିଥିବ, ତ ଲେଖିଦିଅନ୍ତୁ ଭାରି ଅବାଗିଆ ଗାଉଛି। ଯେତେ ବଢ଼ିଆ କରି ଖରାପ କମେଣ୍ଟ ଦେବେ, ସେତେ ଖୁସି ଲାଗିବ। ଯେଉଁମାନେ ଭଲ କମେଣ୍ଟ ଦେଉଛନ୍ତି ତାଙ୍କୁ ବହୁତ ସାରା ଧନ୍ୟବାଦ, ଭଲ ପାଇବା। ଯେଉଁମାନେ ଖରାପ କମେଣ୍ଟ ଦେଉଛନ୍ତି ତାଙ୍କୁ ଦେବୀ ଦେବୀରେ ପୁଅ ବ୍ୟସ୍ତ ନା। ତମେ ପା ଯାଇନଥାନ୍ତା, କଣ ବାହାରିଲଣି? ଯିବ? ହଁ, ଏଇଠୁ ଘର ଯାଇ ଯିବ ଆଉ।
ଆମେ ଏଇଠୁ ଯିବୁ।
ଲକ୍ଷ୍ମୀ ସାଗର, ଲକ୍ଷ୍ମୀ ସାଗର।
ଆଉ ତମେ ସେଇଠୁ ଯିବ କାକଟପୁର ଯାଏ।
ହୁଁ, ହଁ ଧନ।
ତ ସବୁବେଳେ ଅଛି ଆଉ ରହିବି ଆଉ।
ରହିଛୁ, ରହିବୁ ମୋରି ପାଇଁ।
ବସିଥିଲେ ବ୍ଲଗ ଷ୍ଟାର୍ଟ ହେଲା, ପଳେଇ ଆସିଲେ।
ହେ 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 ହେ, ହାଇଲାଇଟ୍ ହବ ନା, ଟୋକାଟା ଆମର ସବୁବେଳେ ହାଇଲାଇଟ୍ ଦରକାର ନା।
ଭାଇ।
ସେ ଗାଡ଼ିରେ ବସିଥିଲେ ଅଲରେଡି, ଯେମିତି କଣ ଦେଖିଲା ଭାଇ ବ୍ଲଗ ଷ୍ଟାର୍ଟ କଲେ।
ଷ୍ଟାର୍ଟ କଲେ ମୁଁ ଦୌଡ଼ି।
ସୁନ୍ଦର ଭାବରେ ଗରମ ହଉଛି, ବାବାରେ ଝାଳ। ଏଇଠୁ ଏତିକି ଝାଳ ବାହାରିଲାଣି, ୟାପରେ ଆଉ କ'ଣ ବାହାରି ପଡ଼ିବ ଗରମରେ? ଟେନସନ୍ ଲାଗିଲାଣି। କ'ଣ ବେ, ସାଙ୍ଗରେ ରହିବୁଲି କ'ଣ ପଳେଇଲୁ ବେ?
ନା ନା।
ଏ ଗାଡ଼ି ସହିତ ପୁରା ମିଶି ଯାଉଛି କ'ଣ, କଲରଟା ପୁରା ମିଶି ଯାଉଛି ତୋ ସହିତ।
ସାମ୍ବି କଣ କହିଲେ ମୁଁ ସେଥିପାଇଁ ଶୁଣି।
ତୋରି କଲର ଗାଡ଼ିଟା ନା?
ମୋରି କଲର, ହଁ।
ଯାଇ ବସି ପଡ଼ିବା, ଗାଡ଼ି ଫାଡ଼ି ସବୁ ରେଡ଼ି ହେଲାଣି, ଚାଲ ଯିବା। ବାଟରେ ଯା ଗାଡ଼ି ଫାଡ଼ି ରେଡ଼ି, ବ୍ଲକ୍ ଫ୍ଲକ୍ କରିବା। ତାପରେ କ'ଣ ଖାଇବୁ ବାଟ ଏଇଟା କ'ଣ ଖାଇବୁ ଆରମ୍ଭ କରିବୁ କହ।
ଭାଇ, ସୋମବାର ତ ଆଉ ଭେଜ୍।
ଓ, ସୋମବାର ତୁ ଭେଜ୍?
ଆଉ ମୁଁ
ନା ତୁ ଖାଇବୁ ଭେଜ୍? ମୋତେ କ୍ଲିୟର କହ, ସୋମବାରରେ ତୁ ଭେଜ୍ ନା ତୁ ଖାଇବୁ ଭେଜ୍?
ନା ନା, ମୁଁ ଖାଇବି ଭେଜ୍।
ହଁ, ସେଇଆ କହୁନୁ, ସୋମବାରରେ ମୁଁ ଭେଜ୍। ଗାଁରେ କିଏ ଥିଲା ତୁ ସୁବ୍ରୁ ପଡ଼ିବ ବୋଧେ।
ଆଉ ଇଣ୍ଡଷ୍ଟ୍ରି ଆଉଥରେ ଷ୍ଟାର୍ଟ କରିବି।
ଇଞ୍ଜିନିୟରିଂ ଆଡମିସନ କରିବୁ? ଇଣ୍ଡଷ୍ଟ୍ରି
ଆଉଥରେ ଆରମ୍ଭ କରିବି।
ନା, ଇଞ୍ଜିନିୟରିଂ ଆଉଥରେ ପଢିକି ଆସିବୁ।
ଇଞ୍ଜିନିୟରିଂ ଏଥର ଆରମ୍ଭ କରିବି ଆଉଥରେ।
ମଝିରେ ମଝିରେ ଡାଏଟ୍ କରିଦଉଛନ୍ତି ନା ବର୍ତ୍ତମାନ।
ସେଇଟା ମାନେ ଇଏ
ଭାଇ, ଜ୍ୟୋତି ସାର୍ ଜିମ୍ କରୁଛନ୍ତି ଭାଇ।
ବେଶୀ ସବୁ ଅଛି।
ଭାଇ।
ତା ଉପର ଫ୍ଲୋର ଦେଖିଛ?
ମାନେ ସେଇଟା ମୁଁ ଜାଣିଛି, ବଟ୍ ବିଜେଡ ମାନେ ଆମେ
ଜ୍ୟୋତି ସାର୍ ଜିମ୍ କରୁଛନ୍ତି, ଏଇଭଳିଆ ଖାଦ୍ୟ ଖାଇବେ ସମସ୍ତେ ଦେଖନ୍ତୁ। ଜ୍ୟୋତି ସାର୍ ଖାଇବେ ଏଇ ଖାଦ୍ୟ।
ନାଇଁ, ଏଇ ଖାଦ୍ୟ ବି ଖାଇବା କଥା ଆକ୍ଚୁଆଲି, ମଝିରେ ମଝିରେ ଖାଇବା କଥା। ଏମିତି ନାହିଁ କି ଆପଣ ନ ଖାଇ ମରିଯିବେ କି ଲୋକ।
ହଁ, ବେଳେ ବେଳେ
ବର୍ତ୍ତମାନ ପେଟ ଆଟୋଟ ହବନି।
ହଁ, ବେଳେ ବେଳେ ଖାଇବା କଥା।
ଯୋଉମାନେ ନ ଖାଆନ୍ତି ଟୋଟାଲି ତାଙ୍କୁ ଝାଡ଼ା ହେଇଯାଏ, ଯାହା ଖାଇବେ ଝାଡ଼ା ହେଇଯିବ।
କଣ ହେଇଛି?
ମୋର ତ ଡେଲି ଏଗୁଡ଼ା ଖାଇବା, ବେଳେ ବେଳେ ମୁଁ ଡେଲି ଏଗୁଡ଼ା ଖାଉଛି।
One hour later.
ମଞ୍ଚ ତାରକା, ସିନେ ତାରକା ଜ୍ୟୋତିଙ୍କୁ ଅନୁରୋଧ କରିବି ତାଙ୍କର ଦୁଇ ପଦ ବକ୍ତବ୍ୟ ଆମର ଆଜିର କାର୍ଯ୍ୟକ୍ରମ ଅବସରରେ ରଖିବା ପାଇଁ।
ମାନଙ୍କ ଗହଣରେ ଏତେ ଜୋରରେ ଫୁଟିବ ନାହିଁ ଯେତେ ଜୋରେ ତାଳି ଫୁଟୁଛି। ସତ କହୁଛି ନା? ସମସ୍ତେ ଏକା ସାଙ୍ଗରେ ଟିକେ ଠିଆ ହେଇଯିବା, ଗୋଟେ ଫଟୋ ନବା। ସମସ୍ତେ ଏକା ସାଙ୍ଗରେ ଠିଆ ହେଇଯିବା। ମୁଁ ତା ପୂର୍ବରୁ ଟିକେ କହିବି ଜୟ ଜଗନ୍ନାଥ। ଦୁଇ ହାତ ଉପରୁ ଟେକି କହିବା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇ ବାବା, ଜୟ ସାଇ ବାବା, ଜୟ ସାଇ ବାବା। ମୁଁ ଆଉ କିଛି ତାଙ୍କ ମୁହଁରୁ ଶୁଣିବା ପାଇଁ ନିବେଦନ କରୁଛି। ଆମେ ଏତେ ଶୀଘ୍ର ଛାଡ଼ିବୁ ନାହିଁ ମଞ୍ଚରୁ। ଯେତେ ଚେଷ୍ଟା କଲେ ବି ଆମେ ଭିଡ଼ିକି ଧରିବୁ, ମଞ୍ଚରୁ ଛାଡ଼ିବୁ ନାହିଁ। ଆପଣଙ୍କୁ ଅଳ୍ପ ଆହୁରି କିଛି ଆପଣଙ୍କର ଅନୁଭବ ସେୟାର କରିବାକୁ ପଡ଼ିବ, ଆଉ କିଛି କଥା କହିବାକୁ ପଡ଼ିବ।
ଅନୁଭବ ମୁଁ ବହୁତ ଜିନିଷ ସେୟାର କରିସାରିଲିଣି, ବଟ୍ ଗୋଟେ ଜିନିଷ କହୁଛି, ଯେଉଁମାନେ ଏଠି ପରଫର୍ମ କରିବେ, ଆମର ଏତେ ସୁନ୍ଦର ସୁନ୍ଦର ଝିଅମାନେ ଏତେ ସୁନ୍ଦର ବସିଛନ୍ତି, ପ୍ଲିଜ୍ ଟିକେ ପଳେଇ ଆସନ୍ତୁ ଷ୍ଟେଜକୁ, ପଳେଇ ଆସନ୍ତୁ। ଯେଉଁମାନେ ପରଫର୍ମ କରିବେ ଷ୍ଟେଜରେ, ଟିକେ ପ୍ଲିଜ୍ ପଳେଇ ଆସନ୍ତୁ ଷ୍ଟେଜ ଉପରକୁ।
ପାଦର ପାଉଁଜି ତୋର କହିଦିଏ କାନେ ମୋର, ତୁ ସାଥୀ ଏକା ଖାଲି ମୋର। ହାତର ମେହେନ୍ଦି ତୋର କହିଦିଏ ପ୍ରେମ ମୋର, ତୁ କନିଆ ଆଉ
ସର୍ବକାର୍ୟେଷୁ ମାଧବ। ॐ ଜଗଦାନନ୍ଦ କନ୍ଦାୟ ପ୍ରଣତୋତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ।
ତୋ ଆଖିରେ ଆଖି ମିଶିଲେ ମନେ କିଛି ତ ହୁଏ ରେ, ତୋ ପ୍ରେମରେ ବାନ୍ଧି ଦେଉରେ ସବୁ ଖୁସି ମୁଁ ପାଏ ରେ। ତୁ ଆଜି ଲାଗୁ କାଇଁ ଏତେ ନିଜର।
ଓ ପାଦର ପାଉଁଜି ତୋର କହିଦିଏ କାନେ ମୋର, ତୁ ସାଥୀ ଏକା ଖାଲି ମୋର।
ବାନ୍ଧି ତୋ ଆଶାରେ ପ୍ରେମର ବର୍ଷାରେ ଦେଲୁ ମତେ ଭିଜେଇ, ରାଣୀ କରି ମତେ ନେଇଯା ତୋ ସାଥେ ଆଜି ବାଜା ବଜେଇ।
ହଁ, ଚାନ୍ଦି ବୋଳା ମୁହଁ, ହଳଦୀ ତୋ ଦେହ, ତୁ ହୀରା କଣ୍ଢେଇ, ରଖିବି ମୁଁ ତତେ ଫୁଲଟିଏ ପରି ହୃଦୟରେ ସଜେଇ।
ତୋ ଛୁଆରେ ମିଠା କଥାରେ ମନ ଝୁମି ତ ଯାଏ ରେ, ତୋ ହସରେ ହେଲି ଖୁସିରେ ପ୍ରେମ ଗୀତ ମୁଁ ଗାଏ ରେ।
ତୋ ନିଦୁଆ ଲାଜ ଚାହାଣୀ ନୀତି ମନ।
One hour later.
11:30 ହେଲାଣି। ଆମେ ଯେଉଁ ପ୍ରୋଗ୍ରାମ ଯାଇକି ଫେରିଲୁ ଆଉ ପୁରା ସଂକ୍ରାନ୍ତି ପାଇଁ ଚାରିଆଡ଼େ ବନ୍ଦ ଢାବା ଫାବା। ଆମେ ଟାର୍ଗେଟ୍ କରିକି ଆସିଲୁ ବିଜୟ ଢାବାରେ ଖାଇବୁ ବୋଲି, କିନ୍ତୁ ବିଜୟ ଢାବାରେ ବନ୍ଦ। ତା ସାମ୍ନାରେ ବେଳା ଗୋଟେ ବଢ଼ିଆ ହାଇୱେ କିଚେନ୍, ପୁରା ଏସି ଫେସି ରେଷ୍ଟୁରାଣ୍ଟ ବଢ଼ିଆ କିରି ମିଳିଗଲା। ଆଉ ଏଠି ଏଇନା ଖିଆ ହେବ। ଆଉ ଜ୍ୟୋତି ହେରିକା ସବୁ ଯାଇଛନ୍ତି, ଧୁଆ ଧୁଇ ହେଇକି ଆସୁଛନ୍ତି। ଆଉ ଗୋଟେ ଖାଇ ପିଇକି ବାହାରିବା। ଆଉ ରାତି 11:30 ହେଲା, ବାହାରିଲା 8ଟା, ଘରେ ପହଞ୍ଚିଲା 4:30, ରାତି 1 ଗୋଟେ ପାଲା। ଆଉ କାଲି ବୋଧେ ମୋତେ ଜିମ୍ ଫିମ୍ ବନ୍ଦ ହେଇଯିବ। ଆଉ ରାତି 1 2ଟା।
1 2ଟା ତମେ ଉଠିଲା ବେଳକୁ 11ଟା ହବ।
ବିରକ୍ତିଆ ଲାଗିବ। ଯାହା ହଉ, ଏଠି ମାନେ ମନା କରୁଛି ମୋର ହବନି, କିନ୍ତୁ ଦେଇଦେଲେ ଖାଇବାକୁ, ଖାଇ ଦେଇକି ପଳେଇବା। ନା ନା ନା, ପନିର ଫନିର
ଖାଇବା ମିଳିନଥାନ୍ତା। ତମେ ଆମେ ସବୁ ବାହାରେ ଠିଆ, ତମେ ଏଣ୍ଟ୍ରି କଲ ଭିତରକୁ। କେହି ହୋଟେଲ ଭିତରକୁ ତମେ କ'ଣ କହିଲ କାହାକୁ? ଭାଇ କହିଲେ ଆସ ଖାଇବ। ଆକ୍ଚୁଆଲି ଯାଦୁ ଅଛି ତମ କତିରେ।
ଗୋଟେ ଖୁସି। ଆଉ ଆସ ଆସ, ଘରେ ଆସିକି ଆସ, ଦେଖେଇବି କ'ଣ ଅଛି। ଏକାଥରେ ପଶିଲେ ଏକାଥରେ ଦି ପଦରେ ରେଡ଼ି।
ହଁ ବା।
ସେ ପୁରା ମୂଳରୁ ମନା କଲେ, ନାଇଁ ଭାଇ, ହବନି।
ଖାଇବାକୁ ଟୋଟାଲି ଏଣ୍ଟ୍ରି ପୂର୍ବରୁ ମନା କଲେ। ଭାଇ ତାର ଆସି ଭିତରେ କ'ଣ କହିଲେ, ନାଇଁ ଆସ ଖାଇବ।
ତୋ ଛୁଆରେ।
ଭାଇ, ନାନ ମସରୁମ ପନିର ପାଇଁ।
ହଁ, ତମ ଦିଲ ଖୋଲା, ତମ ହୃଦୟ ଖୋଲା, ତମ ଆସ।
ସେପଟେ ବୁଲେଇ ଦେ।
ଆସ ଆସ, ଏପଟେ ଆସ।
ତମ ଭାଗ୍ୟ ଭଲ କି ଆଜି ଆଇଁଷ ବାର ନାହିଁ, ନହେଲେ ବାବା ନିଜେ ବେଶୀ ଖାଇ ଦେଇଥାନ୍ତେ।
ନିଜେ ବେଶୀ ଖାଇଥାନ୍ତେ।
ଖାଇଦେଇ ନା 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 ନା।
କିଛି ବି? ନା, Cold drinks, cold drinks.
ନା, ସେ କିଛି ଖାଇନି, ସେ ଆସିছে ନା ଖାଇବି।
ସ୍ପ୍ରାଇଟ୍ ଅଛି କି? ତମର ଥମ୍ସଅପ୍ ତ?
ହଁ।
ସ୍ପ୍ରାଇଟ୍ ନା ଥମ୍ସଅପ୍? ଥମ୍ସଅପ୍। ମୋର ଗୋଟେ ସ୍ପ୍ରାଇଟ୍। ତ ତମର ଚିକୁ କ'ଣ?
ଥମ୍ସଅପ୍।
ଥମ୍ସଅପ୍। ତୋର କ'ଣ?
ଦିଟା ଥମ୍ସଅପ୍, ଗୋଟେ ସ୍ପ୍ରାଇଟ୍।
ଏକ, ଦୁଇ, ତିନିଟା ଥମ୍ସଅପ୍, ଗୋଟେ ସ୍ପ୍ରାଇଟ୍। ରାଇସ୍ ସବୁ ଖାଇବ?
ହଁ ଭାଇ, ଟେନସନ୍
ଆଉ କ'ଣ ମଗେଇବା କୁହ। ତ ଆଜି ପ୍ରୋଗ୍ରାମରେ ବହୁତ ସାରା ଏନ୍ଜୟମେଣ୍ଟ ହେଲା ଆଉ ବହୁତ ସାରା ପିଲା ବି ଦେଖା ହେଲା। ତ ଗଡ଼ ଅମରେଶ୍ୱରରେ ଯିଏ ବି ବ୍ଲଗ୍ ଦେଖିବେ, ତାଙ୍କୁ ସେ ପିଲାମାନଙ୍କୁ ବହୁତ ସାରା ଧନ୍ୟବାଦ। ବହୁତ ସାରା ପିଲା ବହୁତ ସାରା ଭଲ ପାଇବା ଦେଲେ ଆଉ ବହୁତ କୋଅପରେଟ୍ କଲେ ଆଉ ପ୍ରୋଗ୍ରାମଟା ବି ବହୁତ ବଢ଼ିଆ ଲାଗିଲା। ଆଉ ଜ୍ୟୋତି ବି ଯିଏ ଯାଇଥିଲେ ଆମ ସହିତ, ବହୁତ କୋଅପରେଟ୍ କଲେ ଆଉ ଷ୍ଟେଜ୍ ଉପରେ ଯାଇ ବହୁତ ଟାଇମ୍ ଦେଲେ। ଆଉ ବାକି ପ୍ରୋଗ୍ରାମ ଫ୍ରୋଗ୍ରାମ ସାରିକି ବାଟରେ ଖାଇ ପିଇକି ଆସିଲୁ। ତ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ନମସ୍କାର, ଜୟ ଜଗନ୍ନାଥ। ଆଉ ସ୍ପେଶିଆଲି thanks two ଗଡ଼ ଅମରେଶ୍ୱର, ଯେଉଁମାନେ ବି ପିଲା ମୋତେ ଦେଖା ହେଲେ ଆଉ ତାଙ୍କର ମାନେ ରେସ୍ପେକ୍ଟ, ତାଙ୍କର କଥାବାର୍ତ୍ତା, ତାଙ୍କର ଭଲ ପାଇବା ବହୁତ ବଢ଼ିଆ। ତାଙ୍କୁ ସାଲ୍ୟୁଟ୍ ଆଉ thank you so much, love you all. Jay Jagannath, ନମସ୍କାର, ବାଏ।